କଂଗ୍ରେସର କିଛି ଫାଇଦାର ଆବଶ୍ୟକତା ନାହିଁ। ଦେଶ ଏବଂ ରାଜ୍ୟର ଫାଇଦା ପାଇଁ ବୁଦ୍ଧିଜୀବୀମାନଙ୍କ ସହିତ ଆମେ ଭେଟାଭେଟ କରୁଛୁ। ଓଡ଼ିଶାର ବୁଦ୍ଧିଜୀବୀମାନଙ୍କର କ'ଣ ତାଙ୍କର ଅଛି ଚିନ୍ତାଧାରା, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
କ'ଣ ଆଲୋଚନା ଅନେକ ହେଲାଣି, କ'ଣ ନିର୍ଯାସ ବାହାରିଲାଣି?
ନାଇଁ, ଆଜି ସମୟ ତ କମ୍ ଥିଲା। 7-8 ଜଣ ବୁଦ୍ଧିଜୀବୀ ତାଙ୍କର ମତବ୍ୟକ୍ତ କଲେ, ଆମେ ଶୁଣିଲୁ ଏବଂ ପରବର୍ତ୍ତୀ ସମୟରେ ରେଗୁଲାରଲି ଓଡ଼ିଶାର ସ୍ଥିତି, ଭାରତୀୟର ସ୍ଥିତି ନେଇ ଭାବର ଆଦାନ ପ୍ରଦାନ ହେବ।
ସାର୍, ଏଇ ଆଲୋଚନା ଏଇଠି ରହିଯିବ ନା ଆଗକୁ ଯିବ? ଆର କ'ଣ ରୂପରେଖ କ'ଣ ହବ ଏ ଆଲୋଚନା ପରେ?
ଜ୍ଞାନ ଆହରଣ କରିବା, ଜ୍ଞାନ ବିତରଣ କରିବାର ପୁଣି ରୂପରେଖ ଦରକାର। ଏଇଠି ରହିଯିବ, ସେଇଠି ଚାଲିଯିବ, ଇଏ କଣ୍ଟିନ୍ୟୁଅସଲି ଚାଲିବ।
ନାଇଁ, ଜ୍ଞାନ ତ ଏଇଠି ଆହରଣ ହେଲା, ଜ୍ଞାନଟା କାର୍ଯ୍ୟରେ ଲାଗିଲେ ସିନା ଉନ୍ନତି ହବ।
କାର୍ଯ୍ୟରେ ଲଗେଇବା ପାଇଁ ତ ଏ କାର୍ଯ୍ୟକ୍ରମ ଅଛି।
କ'ଣ କାର୍ଯ୍ୟରେ ଲଗେଇବେ?
କ'ଣ କାର୍ଯ୍ୟରେ ଲଗେଇବେ? ଆପଣ ଗୋଟେ ଅଜବ ପ୍ରଶ୍ନରେ, ଆପଣ ନିଜେ ଆଗେ ଜ୍ଞାନ ଅର୍ଜନ କରନ୍ତୁ, ତାପରେ ପ୍ରଶ୍ନ କରିବେ।
ନାଇଁ, ଏଇ ଯୋଉ ଆଜି ଯାହା
ସାର୍, କ'ଣ କ'ଣ ସବୁ
ନା ନା,
ସଜେସନ
ଭଲ ଭଲ ସଜେସନ୍ସ ଆସିଲା ଯୋଉଟାକି ଆପଣଙ୍କ ମନକୁ ପାଇଲା ଏବଂ କଂଗ୍ରେସକୁ ଆହୁରି ସୁଦୃଢ଼ କରିବ ବୋଲି?
କେହି କହିଲେ ବର୍ତ୍ତମାନ ଗାନ୍ଧୀ ବିଚାରରେ ଆଚାର ବ୍ୟବହାର ଏବଂ ନିଜର ଯାହା ବିଶ୍ୱାସ କରୁଛ ତାକୁ ନିଜ ଅନୁଭୂତିରେ ରଖି ତାକୁ କାର୍ଯ୍ୟରେ ପରିଣତ କରିବା, ଏସବୁ ବିଷୟ ସମସ୍ତେ କରିବା ଉଚିତ। ଭାଷା କଥା ମଧ୍ୟ ଉଠିଲା। ନିଜ ଅଞ୍ଚଳର ଭାଷାର ବିକାଶ ପାଇଁ ସେମିତି ମଧ୍ୟ ଉଦ୍ୟମ ହେବା ଦରକାର। ବିଭିନ୍ନ ସଜେସନ୍ ଦେଇଛନ୍ତି।
ଆକୁ ନେଇକି ଆଗକୁ ଯେଉଁଭଳି ଭାବରେ ଆପଣ ପ୍ରେରକ ନିଯୁକ୍ତି ହେବେ।
ଇଏ କଣ୍ଟିନ୍ୟୁଅସ୍ ହେବ। ସେମାନେ କଂଗ୍ରେସ ଦଳର ଲୋକ ନୁହନ୍ତି, ଓଡ଼ିଶାର ଇଣ୍ଟେଲେକ୍ଚୁଆଲ୍ସ। ଆମେ ତାଙ୍କୁ ନିବେଦନ କରିଛୁ ଯେ ଆପଣଙ୍କର ଏ ଗଣତନ୍ତ୍ରକୁ ସୁରକ୍ଷା ରଖିବା ପାଇଁ, ଆପଣମାନଙ୍କର ଜ୍ଞାନର ବିତରଣ କରିବା ପାଇଁ ଆପଣମାନେ ମଧ୍ୟ କାର୍ଯ୍ୟ କରନ୍ତୁ।